ଏଇଥର ଆମର ମଙ୍ଗଳା ଓଷାର ପ୍ରୋସେସଟା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଏଇଟା ଆମର ଏଥର ନୂଆ ପ୍ରୋସେସରେ କରାହେଉଛି। ଆମ ପଣ୍ଡାଙ୍କ ମନ ବଦଳିଗଲା, ବଡ଼ ପଣ୍ଡାଙ୍କର। ନୂଆ ପ୍ରୋସେସରେ ଆମର ଏଥର ମାଙ୍କ ପୂଜା ହେଇଛି।
ଜୟ ମା ମଙ୍ଗଳା। ମା ଲୋ, ତୋ କୃପା ଦୃଷ୍ଟି ସବୁବେଳେ ଏଇ ଲୋକମାନଙ୍କ ଉପରେ ରଖିଥା ମା। ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖ ମା। ଯିଏ ମୋ ବିଷୟରେ ଖରାପ ଚିନ୍ତା କରୁ କି ଭଲ ଚିନ୍ତା କରୁ, ସମସ୍ତଙ୍କୁ ଖୁସିରେ ରଖ ମା। ସମସ୍ତଙ୍କ ଦେହ ପା ଭଲ ରହୁ, ସମସ୍ତଙ୍କ ଉପରେ ତୋ କୃପା ଦୃଷ୍ଟି ବନି ରହୁ ମା। ଚୈତ୍ର ମାସରେ ମାଆଙ୍କର ଓଷା ସମସ୍ତେ ମିଳିମିଶି କରିବାରେ ଯେଉଁ ମଜା, ଏକା କରିବାରେ ଏ ମଜା ଜମା ବି ନଥାଏ। ସେଥିପାଇଁକା ମା, ତୋର ସବୁ ଜିନିଷ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖାଇବା ପାଇଁକା ଚାହେଁ। କିଏ ତ କହୁଛି ଦେଖେଇବା ପାଇଁ କରୁଛ, ଏସା କରୁଛ, ତେସା କରୁଛ, ମୋର କିଛି ଫରକ ନାହିଁ ମା, ତୁ ସମସ୍ତଙ୍କୁ ଭଲରେ ରଖ।
ମୋ ପୁଅ ଯାଇକିନା ସବୁ ଭୋଗ କିଣିକିନା ଆଣିଛି ତା ମନକୁ ପସନ୍ଦ କରିକିନା। ବାସ୍, ମୋ ଭୋଗ ଥାଳି ପୁରା ରେଡ଼ି। ଏବେ ଯିବା, ମାଙ୍କୁ ଫୁଲ ଫୁଲରେ ସଜେଇଦେବା।
ମୁଁ ଚାଉଳ ଆଣିଛି, ଚାଉଳ ହଳଦୀ।
ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆଗେ ଆମର ହଳଦୀ ପାଣି ଦେବ, ତାପରେ ସଜାସଜି କରିବୁ। ଆମ ମାଉସୀ ରୁଲ୍ ଚେଞ୍ଜ କରିଦେଇଛନ୍ତି ହେଲା।
ଦିନ ମୁଣ୍ଡରେ ତ
ବାଜିବ ବଡ଼
ଏଇଟା ଖାଲି ଗୋଟେ ପଶି ଯାଉଛି ଲୋ ମା।
କହୁଛୁ ଆଗୁଆ।
ହେଲାଣି ହେଲାଣି, କିଛି
କିଛି
ପାଣି।
ବାଜିବ ପଛରେ ଆଣେ।
ରଖିଥା, ଥାଉ ସେଠି, ଥାଉ ସେଠି, ଥାଉ। ନହେଲେ ସେଠି ବୁଲିବା।
ଏଇ ନାନା, ଆଉ କଣ ଶୋଇଗଲେ କି? ଆସ, ତାଙ୍କର ଭୋଗ ନେଇ ଆସିବେ।
ଏଇ ଘରେ ତ ନୂଆ ନା, ସେଇ ଘରକୁ ଆମେ ଫାଷ୍ଟ ଆସିଲୁ ନୂଆଟା, ତାଙ୍କୁ ଫେର ରହିଲା। ଦିଅନି ଫୁଲ ନା, ଆଗ ହଳଦୀ ପାଣି କ୍ଷୀର ଦିଆ ସରିବ, ତାପରେ ଫୁଲ ସୁନ୍ଦର ଦିଆ।
ଏଇଥର ଆଜି କ୍ଷୀର ଦେବା।
ନଡ଼ିଆ ଦିଅ। ନଡ଼ିଆ ପରେ ଆସିବେ ତାଙ୍କ ଘରେ, ମୁଁ ତାଙ୍କ ଘରକୁ ଯିବିନି।
କାଇଁ ଗାଧେଇବୁ?
ଏଇ ସେ ବେଶୀ କହୁଛି।
ସେ
ଆମ୍ବ ଆଣିଲି, ଏଇ ସେଉ ଆଣିଲି, ଥିଲା ତ। ଏଇଟା ନା ସେଇଟା କୋଉଟା ଦେଖିବୁ?
ଏଇ ଦିଟାକ ମକା ରଖିଥିଲି।
ନଡ଼ିଆ ବସା
ଏଇଟା ତାହେଲେ ଅଛି। କପଡ଼ା ବି ଏକା।
ମୁଁ ହବ ନା? ମୁଁ ଆଣିଛି।
ସେମିତି କିନ୍ତୁ ତମେ ଅଲଗା ମନେ ରଖି କରିବା କଥା।
ଅଲଗା ମନେ ମୁଁ ଆଗ ବସେଇଥିଲି, ଯୋଉ କଳସ ପାଇଁ ନଥିଲା ବୋଲି ମୁଁ କହିଲି ମୋ ପାଖରେ ନଡ଼ିଆ ଅଛି, ମୁଁ ଯାଇକି ଆଣିଲି।
ଏ କପଡ଼ାଟା ସମାନ ହେଇଗଲା ନା।
ହଁ, ଆମ ପାଖରେ ସେଇ କପଡ଼ା ଅଛି।
ସେଗୁଡ଼ା ସବୁ ଗୋଟେ ଜାଗା କରିଦିଅ, ପଛରେ ପଛେ କଣ କରିବ।
ସବୁ ଅଣ୍ଡା କଲ ନା ସବୁ।
କାଲି କି ବାରେ? ବୁଧବାର।
ଗଲା ଆଉ ସାନ ଆମର ଗଲା, ବୁଧବାର ବାରି ଅଛି ତ ଆଗ ଗାଁରେ ଫୋନ କରି କହିଦେଇଥା, ନହେଲେ କହିବେ ଆମେ ବାରି ଅଛି। ସବୁଦିନ ଖରାରେ କଣ ଖରା କରୁଥିଲେ, ଆଜି ବର୍ଷା।
ଆଜି ବର୍ଷା ଓଦା ହୁଅ।
ଦିଅ ଦିଅ ଦିଅ, ପାଣି ଦିଅ। ଗୋଡ଼ ନାହାନ୍ତି।
ଏଇଟା ଧୁଆ ହେଇଛି ତ?
ମମି, ପାଣି ପାଇଲାଣି।
ଏଇ ସୁନ୍ଦରଟା। ଚାଲ, ଦୀପ ଲଗାଉନ, ଆଗ ଦୀପ ଲଗାଉନ।
ସୁନ୍ଦର
ଦୀପ ଲଗା ହେଇନି କିଛି, ମେଘ ପକେଇଲାଣି। କାନା ମାମା କହିବୁ ତାର ତୋଳି ନେଇଯାଅ, ନହେଲେ ରହ ଟିକେ ଯାଅ।
ହେଇ ପଇଲା।
ଆସ ଆସ।
ଭିତରେ ପାଣି ପୁରେଇଦେବା।
ଆଉ କଣ କରିବା?
ଗାଧେଇଲେ ସଞ୍ଜରେ, ତାପରେ ଖାଇବେ।
ଓହୋ।
ହଁ, ଏକାଥରେ ରହିବ ନା।
ଏଇ ଜାଗା ଖଣ୍ଡେ।
ଡ୍ୟୁଟି ନେଇଯିବ ଆଉ।
ମୋଟେ ହଉନି, ବଢିଆ ହେଇଛି।
ତମେ ଏତେ ଦି ଚାରିଟା ଲଗେଇଥାନ୍ତ, ଆଉ ଥରେ ଲଗେଇଥାନ୍ତ।
ହଁ ପରା, ଲଗେଇଦେଲି ଆଉ।
ଏଗୁରା କେମିତି
ମାଉସୀ, ଫୁଲ ଦିଅ, ଦଉନ ଫୁଲ ଦଉନ, ଠିଆ ହେଇଯାଅ, ଅଳ୍ପ ଅଳ୍ପ ସମସ୍ତେ ଦିଅ। ନା ନା, ସମସ୍ତେ ଦିଅ, ସମସ୍ତେ ଦିଅ। ଦି ଦି ସେଟା ଫୁଲ ଦିଅ ମାଉସୀ।
କାଇଁ ସେପଟେ ଥୁଆ
ସେଟା ଅଲଗା ଆଣୁନୁ। ମୁଁ ଏଟା ପକେଇଦେଲେ ସୁନ୍ଦର ଦେଖାଯିବ ନା ଆଉ। ସମସ୍ତେ ଦିଅ, ଥରେ ଚଢେଇ ଦଉଥିବ ନା। ତେଲ ଲଗେଇ ଫୁଲ।
ଇଏ କରିବାକୁ
ହଁ, ଅଛି ଯେ କଣ ବର୍ଷା ଦେଇ ହବ ନା ଦେଇ ହବ, ଦେଇଦିଏ। ଦୀପ ଦୀପ ଦୀପ। ଘଣ୍ଟି ନାହିଁ, ଘଣ୍ଟି ନାହିଁ ପଣ୍ଡାଙ୍କ ହାତରେ। ହଁ, ଶଙ୍ଖଟା ଧୂଆଁ ଧୂଆଁ ବୋଲେ ଅଛି।
ଆଉ ଟିକେ ଧୂଆଁ ଦବ।
ଏଇଠି ଅଛି ଶଙ୍ଖଟା।
ଝୁଣା ପକେଇ ଦିଅ, ସବୁ ପକେଇ ଦିଅ। ନିଆଁ ଲାଗିନି ଆଉ
ଏଇଠି ବଜିନା ପବନ ହଉଛି ଏଇଠି।
ଶଙ୍ଖଟା ଶଙ୍ଖଟା ଆସୁ ଲିପୁନ ଆସୁ ଧୂଆଁ ଦେ।
ଘଣ୍ଟା ଗୋଟେ କାଟା।
ନା ନା, ସେପଟେ।
ହଁ, ଆସ କହିଗଲା ସବୁ
ମୁଁ ଖାଇଦେଲି।
ଗଲେ କାମ ଯଦି ଭଙ୍ଗା ଇଏ ଭଙ୍ଗା ହେଇଗଲା ତ ଇଏ ଭଙ୍ଗା ହେଇଗଲା ସେଟା।
ଜାଣିଥିଲି, ପଚାରିଲି କଥା। ଠାକୁରଙ୍କୁ ଟିକେ ବଜେଇ କେତେ
ଆଉ ଯାହା ପୂଜା ହବନି।
ଏଇଟା ମୁଁ କରିଦେବି, ତମେ ନଡ଼ିଆ କରିଦେବି। ମୁଁ ଇଏ କଦଳୀ କରିଦେବି, କଦଳୀ କାକୁଡ଼ି।
ନାଇଁ।
ଲୋକଙ୍କୁ ଆଗ ଧୋଇ ଦଉ ମୁହଁଟା ତାର।
ଦେଖ, ମୋର ଗୋଟେ ଥର ନଡ଼ିଆ ଫାଟିଗଲା। ମାଉସୀ, ଆଥରେ ଗୋଟେ ଥର ଫାଟିବନି।
ନାଇଁ, ଏ ଘଣ୍ଟା ମାରି ହବନି।
କଣ ହେଲା ଇଏଟା? ଶାରଳା ମାଗ ତୁମ ଚରଣେ ଲେଖୁଅଛି ପଦମାନ କହିଦେବ ପୁଣ। ନମୋ ଶାରଳା ମାଗ ତୁମ୍ଭୀର ଧରଣୀ ଝଙ୍କଡ଼ ପୁରବାସିନୀ ମହିଷମର୍ଦ୍ଦିନୀ ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାଇ ଗୋ ମଙ୍ଗଳା ତୋର ନାମ। ଜୟ ଶ୍ରୀ ମଙ୍ଗଳା ମାଗ ମାତା କାତ୍ୟାୟନୀ, ସଙ୍କଟରେ ରଖିଅଛୁ 64 ଯୋଗିନୀ। ଦୁଃଖ ଅପାଣ୍ଡୁକ ନ ଜାଣଇ କିଛି, କଣ୍ଠରେ ଦକ୍ଷିଣ ପଦ କରିଦେବ ବାଛି। ମୋର ଚରଣେ ତାଙ୍କ ନ ବଳଇ ମନ, ତେଣୁ କରି ଆଣ୍ଠୁ କୋଡ଼ା ହେଲେ ସର୍ବଜନ। ଏକ ମନ ହୋଇ ଯେଣୁ ନ ଭଜିବେ ମୋତେ, ତେଣୁ କରି ମଙ୍ଗଳା ଯେ ଗଲେ କତୁରିତେ। ରୂପ ତେଜି ମାଏ ବୃଦ୍ଧ ରୂପ ହୋଇ, ଖସି ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହଇ। କନା ଯେ କାତର ମାଏ ପରିଧ୍ୟାନ କଲେ, ବସବାସ ଯେ ବୈତରଣୀ କରିବେ ଆପଣେ।
କଣ ଆପଣ ଟିକେ ପଚାରୁନାହାନ୍ତି, ଆମେ ଯାଇକି କଲେ ଲଗେଇଦେବି, ମାରିଦେବି ନହେଲେ ଆଉ।
ଶୁଣି ମଙ୍ଗଳା ଆଜ୍ଞା ଘେନି ଏହି କ୍ଷଣି ଚଳିଯାଅ, ତାହାର ପୁତ୍ରମାନଙ୍କୁ ହାଣି ଯେ ପକାଅ।
ଭାଇ ରହୁନୁ
ତାହା ଶୁଣି ଦୂତମାନେ ବେଗେ ଚଳିଗଲେ, ତାହାର ସାତ ପୁତ୍ରକୁ ହାଣି ପକାଇଲେ।
ଦେଲା ପୁପୁନୁ, ପୁପୁନ ଦେଲା।
ସେଇଦିନ ମଙ୍ଗଳାଙ୍କ ପୂଜା ବିଧି ଜାଣି ଖଇ ମୁଆଁ ଆଣିବାକୁ ଯାଇଥିଲା ପୁଣି।
ଏ ର, ମୁଁ ଟିକେ ଦେଖି କେତେ ଯାଉଛି।
ଲୋକ ଯେ ବୋଇଲେ ରାଜା ମାଇଲା ତୋ ବଂଶ, ଖଇ ମୁଆଁ ନଇଲ ତୁ କରିବୁ ଟିକିସ। ସାତ ପୁତ୍ର ଯାକ ତୋର ହାଣି ପକାଇଲା। ଯାହାର ଘରେ ଯାଇ ପ୍ରବେଶ ହୋଇଲେ।
କଣ ପାଟିକନା
ଏଠୁ ଅନନ୍ତରେ କିଛି ଦିନ ଗଲା ବହି, ମଙ୍ଗଳାଙ୍କ ଦିନ ଗଲା ବହି, ମଙ୍ଗଳାଙ୍କ ପୂଜା ଦିନ ହୋଇଲା କତହିଁ। ଏଣେ ରାଜା ଠାବେ ରହିଥିଲେ, ତାର ସାତ ପୁତ୍ରଙ୍କୁ ଯେ ଖଡ଼ଗେ ହାଣିଲେ।
ଠିଆ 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 ଠିଆ।
ଢିଙ୍କିରେ କୁଟିଲେ ମାଂସ, ଶିଳରେ ବାଟିଲେ, ସାତଟି ଗାତ ଖୋଳିଣ ତାହାଙ୍କୁ ପୋତିଲେ। ତହୁଁ ଆସି ରାଜା ଦୂତ ଛାମୁରେ କହିଲେ, ସାତ କୂପେ ସାତ ପୁଅ ପୋତିଲୁ ବୋଇଲେ। ତାହା ଶୁଣି ମହାରାଜା ଆନନ୍ଦ ହୋଇଲେ, କେମନ୍ତ ପ୍ରକାରେ ସେହୁ ବଞ୍ଚିବେ ବୋଇଲେ। ମଲେ ବୋଲି ଚାଣ୍ଡାଳୁଣୀ ନ ଜାଣଇ, ଖଇ ମୁଆଁ ନବା ସେ ବଜାରେ କିଣଇ। ଏମନ୍ତ ବେଳରେ ଲୋକ କହିଲେ କଥକ, ତୋର ସାତ ପୁତ୍ର ରାଜା ପୋତିଲେ କୂପେ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦି ଆସୁଥିଲେ ଆସୁଥିଲେ, ମାଏ ତାକୁ ବାଟରେ ଭେଟିଲେ। ମାଏ ବୋଲୁଛନ୍ତି, ତୁଲ କାନ୍ଦୁ କାହିଁ ପାଇଁ? ଯା ଯା, ତୋର ମନ ବାଞ୍ଛା ପୁରାଇବି ମୁହିଁ। ତାହା ଶୁଣି ଚାଣ୍ଡାଳୁଣୀ ବେଗେ ଚଳିଗଲା, ଝିଅ ବୋହୂ ସାଙ୍ଗୁ ଘେନି ସେବାରେ ବସିଲା। ସମୟ ଯେ ମଙ୍ଗଳା ଚଳିଗଲେ, ତାର ପୁତ୍ରମାନଙ୍କୁ ଯେ କୂପରୁ ଡାକିଲେ। ହୋଇଲା ବେଗେ ବେଗେ କରି ପୂଜା ବିଧି ହିଁ ସାରିଲା, ତାର ପୁତ୍ରମାନଙ୍କୁ ଯେ ପ୍ରସାଦ ହିଁ ଦେଲା। ଆନନ୍ଦ ହୋଇଣେ ସର୍ବେ ଭୁଞ୍ଜି ନ ବସିଲେ। ଦେଖୁ ଦେଖୁ ଦୂତମାନେ ରାଜାଙ୍କୁ କହିଲେ, କୂପରେ ପୋତିଲୁ ଲୋକେ କେମନ୍ତେ ବଞ୍ଚିଲେ? ତାହା ଶୁଣି ମହାରାଜା ବହୁ କୋପ କଲେ। ଆସନ୍ତା ମଙ୍ଗଳବାର ହାଣିବ ବୋଇଲେ, ତୁଳାର ଏକ ତାଙ୍କ ମାଂସ ହିଁ କାଟିବ, ତୁଳା ପରି କରି ମାଂସ ଧୂଳିରେ ଫିଙ୍ଗି।
ନାଇଁ, ସେ ଲିଭିଲାଣି, ଆଉ ହବନି। କାଗଜ ଫାଗଜ କଣ ଅଛି ଦିଅ।
ଦଉନା, ପଣା ଦଉନାହାନ୍ତି। ବନ୍ଦ ସାରିଲା ପରେ ଦେବେ। ଟିକେ ମୁଁ ଆଗେ ବନ୍ଦ
ଜଣେ ଜଣେ ଦେବି।
ସମସ୍ତେ।
ବରଫ ଗୋଟା ଏତେ ଫୁଲ ହେଇଛି।
ଚାଉଳ ମିଶେଇ ନଦେଲେ।
ଆଇଲୁ ରେ।
ମୁଁ ତ ଯାଉଛି କଣ ଅଙ୍କଲଙ୍କ ସହିତ।
ନେଇକିନା ଆସ କଣା
6:15।
ସେ ମାଉସୀ ତାଙ୍କର ନେଇକି ପଳେଇ ଆସିଛନ୍ତି।
ଆଉ କେତେ ଲୋକ ଯାଉଥିଲେ ଆସୁଛି
କଣ?
କଣ କଂସା ନେଇକି
ମୁଁ ଏଇଟା ମୋ ମୁଁ ମୁଁ ଯୋଉଥିରେ ଆଣିଛି କ୍ଷୀର, ମୋର ସେଇଟା।
ଏଇଟା ମୋଟା। ଆଗୁଆ ଚାଲାକ ହେଲା।
ଆଉ ପକା ତା ଦିହରେ।
ଏଇରା ରଖିବା କରିବନି।
ଦେଖ ଦେଖ, ନେବ ନା?
ନେଇଯିବି ଘରକୁ।
ନେଇଯାଅ।
ସେ ଯୋଉ ମାଟି ଦୀପ।
ନେଇଯାଅ, ଲୋକ କେତେ ତରକାରୀ କହୁନ।
ନା, ମୁଁ ନେଇନି, ସମସ୍ତଙ୍କୁ ଦେଲି ଦେଖ।
ଭୋଗ ନେଇକିନା ଘରକୁ ଯାଉଥିଲୁ, ସେତିକିବେଳେ ମନେ ପଡ଼ିଲା ସବୁ ଲୋକମାନେ କାମ କରୁଛନ୍ତି, ସେମାନଙ୍କୁ ବି ଟିକେ ଟିକେ ଭୋଗ ଦେବା। ସେଥିପାଇଁକା ମାଉସୀ ତାଙ୍କ ଭୋଗରୁ କିଛି ବାହାର କରିକିନା ଦେଲେ, ମୁଁ ବି ଘରୁ କିଛି ଭୋଗ ଆଣିଲି, ମିଶେଇକିନା ଏ ଯେଉଁମାନେ କାମ କରୁଥିଲେ ମିସ୍ତ୍ରୀମାନଙ୍କୁ ଆମେ ଦେଲୁ। ସମସ୍ତେ ଆସିକିନା ନେଲେ। ସେଇ ସମୟରେ ଆମ ଘର ଓନର୍ ବି ଆସିକିନା ପହଞ୍ଚିଗଲେ। ତାଙ୍କୁ ବି କହିଲି ଗିନାରେ ଭୋଗ ଦେବି, ମନା କଲେ ନାଇଁ, ହାତରେ ଦିଅନ୍ତୁ। ଭୋଗ ହାତରେ ଖାଇବାର ଯେଉଁ ଆନନ୍ଦ ଅଲଗା କୌଣସି ଏଥିରେ ବି ନଥାଏ। ଭଲ ଲାଗିଲା, ଆଜି ଏତେ ବର୍ଷ ପରେ ଆମ ଘର ଓନର୍ ଆମେ ପୂଜା କରିସାରିଲା ପରେ ଆସିଥିଲେ ଆଉ ତାଙ୍କୁ ବି ଆମେ ଭୋଗ ଦେଲୁ, ବହୁତ ଭଲ ଲାଗିଲା। ସବୁ କାମ ସରିଲା ପରେ 4ଟା ବେଳକୁ ଏଇ ଅପାଙ୍କର ମୋର ମାଆଙ୍କୁ ଧୁଆଧୁଇ କରିକିନା ସବୁ ଜିନିଷ ରେଡ଼ି କରିଦେଲୁ। ଆପଣମାନେ ଭଲରେ ରୁହନ୍ତୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ମା ମଙ୍ଗଳା।